ନମସ୍କାର, ଇଣ୍ଡୋ ଟିଭି ନ୍ୟୁଜ୍ର ଏକ ସ୍ପେଶାଲ ରିପୋର୍ଟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ମମତା ପଟ୍ଟନାୟକ। ଆଜି ଆମେ ଆପଣମାନଙ୍କୁ ଏପରି ଏକ ବ୍ୟକ୍ତିତ୍ୱଙ୍କ ସହିତ ଭେଟ କରିବାକୁ ଯାଉଛୁ, ଯାହାଙ୍କ ପାଖରେ ଏକ ଅଲୌକିକ ଶକ୍ତିର ସାଧନା ଅଛି, ଯାହା ସାହାଯ୍ୟରେ ସେ ପାଣି ଉପରେ କୌଣସି ଉପକରଣର ସାହାଯ୍ୟ ନ ନେଇ ଦୀର୍ଘ ଏକ ଘଣ୍ଟା ପର୍ଯ୍ୟନ୍ତ ଭାସମାନ ଅବସ୍ଥାରେ ରହିପାରନ୍ତି, ଯାହା ସାଧାରଣ ମଣିଷ ପାଇଁ ଅସମ୍ଭବ। ସେ କୁହନ୍ତି କି ନଈ ବଢ଼ି ସମୟରେ ମଧ୍ୟ ନିଜକୁ ଏଭଳି ଭାସମାନ ଅବସ୍ଥାରେ ବଜାୟ ରଖିପାରନ୍ତି। ସେ ଜଣେ 81 ବର୍ଷୀୟ ବୃଦ୍ଧ ହୋଇଥିଲେ ମଧ୍ୟ ଏଭଳି ଆଚମ୍ବିତ କାର୍ଯ୍ୟ କରିପାରନ୍ତି। ସେ ଆଉ କେହି ନୁହନ୍ତି, କଣ୍ଟାପଡ଼ା ବ୍ଲକ ନାହାଳପୁର ପଞ୍ଚାୟତର ଗୋଗଳ ଗ୍ରାମର ହୃଷିକେଶ ସାହୁ। ତାଙ୍କ କହିବା କଥା, ସେ ଏହି କଳାଟିକୁ କାହାଠାରୁ ଶିଖିନାହାନ୍ତି, ବରଂ ଜଣେ ଏହାକୁ କରୁଥିବାର ଦେଖି ଅଭ୍ୟାସ ଭିତରେ ଦେଇ ଶକ୍ତିକୁ ହସ୍ତଗତ କରିଛନ୍ତି। ଦୀର୍ଘ 81 ବର୍ଷ ହେଲାଣି ଏହାକୁ ପ୍ରଦର୍ଶନ କରିଆସୁଛନ୍ତି। ସତରେ ମଣିଷ ପୌଢ଼ ହେଉ ବା ଯୌବନ ହେଉ, ଉଦ୍ୟମ ବଳରେ ଅସମ୍ଭବକୁ ସମ୍ଭବ କରିପାରେ।
ମୋ ନାଁ ହୃଷିକେଶ ସାହୁ।
ଘର କୋଉଠି?
ଘର ଗୋଗଳ।
ଆପଣଙ୍କ ବୟସ କେତେ ହବ?
ଏ 81 ହେଲା।
ଆଚ୍ଛା, ଏଇ ଯୋଉ ଆପଣ ପାଣିରେ ଭାସୁଛନ୍ତି, ଏଇଟା କଣ କିଏ ଶିଖେଇଛି ନା ଆପଣ ନିଜ ମାନେ?
ନାଇଁ, ଭାସୁଥିଲା ଜଣେ, ମୁଁ ଦେଖିଲି।
ଦେଖିଲା ପରେ ନିଜେ ଏସବୁ ଶିଖିଛନ୍ତି?
ଚଲେଇଲି।
କେତେ ବର୍ଷ ହେଲାଣି ଏଇଟା ଶିଖିଛନ୍ତି?
ଏ 50 ବର୍ଷ ଉପରେ ହବ।
ଯା ବଢିଲା ପାଣିରେ ବି ଭାସି ପାରିବେ? ତଥାପି କେତେ ଘଣ୍ଟା ପର୍ଯ୍ୟନ୍ତ ଭାସି ପାରିବେ ପାଣିରେ? ପାଣିରେ କେତେ ସମୟ ପର୍ଯ୍ୟନ୍ତ ଭାସିକି ରହିପାରିବେ?
ଘଣ୍ଟାଟେ ହବ।
ଘଣ୍ଟାଏ ସବୁ।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରନ୍ତୁ ଏବଂ କମେଣ୍ଟ ସେକ୍ସନରେ ମତାମତ ଦିଅନ୍ତୁ ଏବଂ ଏହିଭଳି ନୂଆ ନୂଆ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। କଣ୍ଟାପଡ଼ାରୁ ରାଜକିଶୋର ଦାସଙ୍କ ରିପୋର୍ଟ, ଇଣ୍ଡୋ ଟିଭି।